ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଭିତରେ ଫସି ରହିଥିବା 7 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଖବର ପ୍ରସାରଣ ପରେ ବନ୍ୟା ପାଣି ଭିତରେ ଫସି ରହିଥିବା 7 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକ ବସ୍ତି ପଞ୍ଚାୟତ ସର୍ଦ୍ଦାର ସାହି ବଡ଼ାପାଳ ନିକଟରେ ସୁବର୍ଣ୍ଣରେଖା ନଦୀରେ ଚଢ଼ରେ ଗତକାଲି ଠାରୁ ଫସି ରହିଥିଲେ 7 ଜଣ ଲୋକେ। ଏହା ସହ 50ରୁ ଉର୍ଦ୍ଧ୍ୱ ଗୋରୁ ଏବଂ 100ରୁ ଉର୍ଦ୍ଧ୍ୱ ଛେଳି। ଗତକାଲି ସନ୍ଧ୍ୟାରେ ଚଢ଼ରେ ଥିବା ଗୋରୁ ଏବଂ ଛେଳି ଆଣିବା ପାଇଁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ରହିଥିଲେ ଲୋକେ। ଅନ୍ୟପଟେ ଫସି ରହିଥିବା ଲୋକ ଏବଂ ଗୋରୁ ଛେଳିଙ୍କୁ ଉଦ୍ଧାର ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏନେଇ ଖବର ପ୍ରସାରଣ ପରେ ଅଗ୍ନିଶମ ବିଭାଗ ପାୱାର ବୋଟ୍ ନେଇ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମଉସା, ଟିକେ ନାଁଟା କୁହନ୍ତୁ ନା।
ନ୍ୟାସ ଚରଣ ଜେନା।
କ'ଣ ହେଇଛି ଘଟଣା ଯେ ଫସିକି ରହିଛନ୍ତି ପାଣି ଭିତରେ କ'ଣ?
କାଲି ଆମର ଏଠି ଗୋରୁ ଛେଳି ଅଛି ବହୁତ, କିନ୍ତୁ ଆମର ପ୍ରତିବର୍ଷ ବନ୍ୟା ଆସେ, କିନ୍ତୁ ସେ ରହିତେ ରହିତେ ମାଡ଼େ। କିନ୍ତୁ ଏ ବର୍ଷ ଯେ ହୁକି ମାଡ଼ିଦେଲା, ଏଇ ଯେ ଭାତ ଖାଇସାରିକି ମୁଁ ଆଇନି ଦିନ 2:30ର ଆସିବା ବେଳକୁ ଆଉ ଯାଇ ପାରିନି। କିନ୍ତୁ ବୋହୂ ଆଉ ପୁଅ ଆଉ ତାଙ୍କ 2 ଜଣ ଆଉ 2 ଜଣ ଆସିଥିଲେ, ସେମାନେ ପୁଣି ମୋତେ ପଳେଇଗଲେ। ଆମର 5 ଜଣ ଆଉ ଯାଇପାରିଲେନି। କାଲି 2:30ରୁ ଆଜି 5ଟା ପର୍ଯ୍ୟନ୍ତ ହେଲା।
କ'ଣ ଖାଇଛନ୍ତି?
କିଛି ଖାଇଛନ୍ତି?
ଜଳ ପିଇଛନ୍ତି, ଖାଇଛନ୍ତି?
ଜଳ ବି ଖାଇଛନ୍ତି ଦେଇ ଅଛେ। ଆଉ ଏଇଟା ଫୋନ୍ ଫାନ୍ କରୁଛେ, ଆଉ ଯେତେ ଫୋନ୍ କରିବାକୁ।
ଏଇ ଯେ ରାତି ଅଧିଆ ଥିଲେ, ନଦୀ ଭିତରେ ରାତି ଅଧିଆ ରହିଥିଲେ, କେତେ ଭୟଭୀତ ଅବସ୍ଥା?
ଭୟର ରହିଛେ, ଠାକୁରଙ୍କୁ ଡାକିକି ରହିଛେ।
କେତେ ଗୋରୁ ଛେଳି ଆଜ୍ଞା ଏଠି ରହୁଛନ୍ତି ସବୁ?
ଗୋରୁ ଅଛି 50ଟା ଖଣ୍ଡେ ନା 60ଟା ଛେଳି ମୋର ଅଛି, 10ଟା ଗୋରୁ ଅଛି। ଆଉ ସେ ତାଙ୍କର 21ଟା ଗୋରୁ ଅଛି, 20ଟା ଛେଳି ଅଛି। ତାହାର 60-70 ଛେଳି ଅଛି, ଗୋରୁ ବି 7-8ଟା ଅଛି।
ଗୋରୁ ଗାଈ ସବୁ କ'ଣ ଖାଉଛନ୍ତି ଆଜ୍ଞା?
ଏ କୁଟା ଫୁଟା ନାହିଁ, କିଛି କିଛି ନାହିଁ।
ପ୍ରଶାସନକୁ ଉଦ୍ଧାର କରିବା ପାଇଁ କ'ଣ ନିବେଦନ କରୁଛନ୍ତି?
କାହିଁ, ବହୁତ ନିବେଦନ କରିছে ଆଜି 5ଟାରୁ।
କେତେ କଷ୍ଟ କରିବାକୁ ପଡୁଛି ଆପଣଙ୍କୁ
ବହୁତ କଷ୍ଟ, ବହୁତ କଷ୍ଟ କରିଛେ। ଖାଇଛନ୍ତି, ଦେଖୁଛନ୍ତି, ଖାଇଛନ୍ତି, ପିଇଛନ୍ତି, ସେମିତି ଅଛେ, ଅସୁସ୍ଥ ହେଇକି ପଡ଼ିଛି।
କାଲି ଆମେ ଉର୍ମିଳା ଜେନା।
ଟିକେ ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କ। କ'ଣ ଘଟଣା ଟିକେ କୁହନ୍ତୁ?
ସାର୍, ଆମେ କାଲି ଯେ ଗୋରୁ ଛେଳି ବାନ୍ଧିତେ ଆସିକି ଯେ ହୁକ୍ ଯେ ବନ୍ୟା ଆସିଲା, ଆମେ ଯାଇପାରିଲୁନି, ଏଠି ଏମିତିକା ରହିଲୁ। କିନ୍ତୁ ରାତି ବି ସାରା ବି ଏମିତିକା ଉପାସ ଭୋକ ରହିଛି। ଆଜି ଦିନ 5ଟା ଯାହା ହେଲା ଭୋକ ଯେ ଆସିତେ କହିବାକୁ ଆସୁଛୁ, ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଆମର ସେତୁ ହେଲା, ଆମେ କିଛି ଦିନ ସାରା ବି ଏତେ ପର୍ଯ୍ୟନ୍ତ 5ଟା ହେଲା ଯେ ଆମେ ସାର୍ କିଛି ଖାଇନୁ।
କେତେ ଡର ଲାଗିଲା ରାତିରେ?
ହଁ ସାର୍, ବଡ଼ ଭୟ ଲାଗିଲା। ଦୁଇଟା ସ୍ତ୍ରୀ ଲୋକ ମାନେ ଏରକମକା ରହିଛେ, ଏଠିକି ସେଠିକି ହେଉଛୁ, ଏଠି ପାଣି ଆସୁଛି ସେଠିକି ଯାଉଛେ, ସେଠି ପାଣି ଆସୁଛି ଏଠିକି ରହୁଛେ। ଏରକମକା ଟିକେ ଉଞ୍ଚା ସ୍ଥାନ ଖୋଜିବା ପାଇଁ ଆମେ ସାର୍ ପାଉନି।
କ'ଣ ଖାଇଛନ୍ତି?
କିଛି ଖାଇନାହିଁ ସାର୍। ଆମେ ଯାହା କାଲି ସକାଳ ଘର ପାଖରୁ ଯେ ଖାଇକି ଆସିଥିଲି, ଭାତ ଖାଇକି ଆସିଥିଲି, ଆଉ କିଛି ଖାଇନି। ପାଣି ବି ସୁଦ୍ଧା ବୁନ୍ଦେ ପିଇନି।
ଦେଖନ୍ତୁ, ଦୁଇ ସାଇଡରେ ବନ୍ୟା ପାଣି ମାଡୁଛି, ଆପଣ ମଝିରେ ରହିଛନ୍ତି।
ଦୁଇ ସାଇଡରେ, ହଁ, ଆଜ୍ଞା।
କେତେ ଭୟଭୀତ ଅବସ୍ଥା ରହୁଥିଲେ ପାଣି ବଢୁଛି?
ବହୁତ ଭୟ ବିପଦରେ ଆମେ ରହିଛେ।
କେମିତି ରାତି କାଟିଲେ?
ବହୁତ ବହୁତ ଭୟରେ ଆମେ ରାତି କାଟିଛେ। ଭୟ ଇଏର ସାପ ବେଙ୍ଗର ବହୁତ ଇଏର ଆମେ ରାତି କାଟିଛେ।
ସାପ, ବେଙ୍ଗ। କଣ ମାନେ ଠାକୁରଙ୍କୁ କଣ କହୁଥିଲେ?
ଠାକୁରକୁ ଡାକୁଛେ, ଆମେ ଜୀବନଟା କେମିତି ରକ୍ଷା କରିବା। ଗୋରୁ ଛେଳିରେ ଯେରକମ କାହାଣୀ, ଆମେ ତ କେରକମ ଗୋଟେ ଉଦ୍ଧାର କର, ହେ ଭଗବାନ, ଆମକୁ କେରକମ ଗୋଟେ ଉଦ୍ଧାର କର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।